ଦିନକ ପରେ ନୂଆଁଖାଇ, ସାରା ପଶ୍ଚିମ ଓଡ଼ିଶାବାସୀ ପାଳିବେ ନୂଆଁଖାଇ ପର୍ବ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର କର୍ମାବାହାଲ ଗାଁରେ ବସବାସ କରୁଥିବା କିଷାନ ସମ୍ପ୍ରଦାୟର ଲୋକେ ନୂଆଁଖାଇ ପର୍ବ ପାଳିବାକୁ ପ୍ରସ୍ତୁତ ହେଲେଣି। ଘର ଲିପାପୋଛାଠାରୁ ଆରମ୍ଭ କରି ଜଙ୍ଗଲରୁ ଭେଲୁଅ ପତ୍ର ଆଣି ତିଆରି କରୁଛନ୍ତି ଦନା। ଦୋକାନ ବଜାରରେ ଲାଗିଛି ଭିଡ଼। ନୂଆଁଖାଇ ପାଇଁ ନୂଆ ପୋଷାକ କିଣିବା ପାଇଁ କପଡ଼ା ଦୋକାନରେ ଭିଡ଼ ଲାଗିଲାଣି। ପିଠାପଣା ପ୍ରସ୍ତୁତ ସହ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ଦୋକାନ ବଜାରରେ ବେଶ୍ ଗହଳି ଦେଖିବାକୁ ମିଳୁଛି। କିଷାନ ସମ୍ପ୍ରଦାୟର ଲୋକମାନେ ନିଜର ଇଷ୍ଟ ଦେବୀଙ୍କ ପାଖରେ ତର୍ପାଣି ଅର୍ପଣ କରିଥାନ୍ତି। ସେହି ତର୍ପାଣିକୁ ପିଇଥାନ୍ତି। ନୂଆଁଖାଇ ଭେଟଘାଟ ପରେ ନିଜର ପାରମ୍ପରିକ କର୍ମା ନୃତ୍ୟର ତାଳେ ତାଳେ ମଜିଯାଇ ବେଶ୍ ମଜା ଉଠାଇଥାନ୍ତି। ନୂଆଁଖାଇ ପାଇଁ କିଷାନ ସମ୍ପ୍ରଦାୟର ଲୋକେ ଏବେଠାରୁ ନାଚିବା ଆରମ୍ଭ କରିବା ସହ ସମସ୍ତ ପ୍ରକାରର ପ୍ରସ୍ତୁତି କରିସାରିଲେଣି।
ଆଇବୁ ରେ ସାଙ୍ଗ, ନୂଆଁଖାଇ ଦିନେ ଆଇବୁ, ତୁଇ ଭି ଆଇବୁ ସଙ୍ଗୀକେ ଆନବୁ, ତୁଇ ଭି ଆଇବୁ ସଙ୍ଗୀକେ ଆନବୁ, ଆଇବୁ ହେଲେ ସିନା ମଜା ଲାଗବା ନୂଆଁଖାଇକେ।
ନୂଆଁଖାଇ ଲାଗି ତ ଆଜ୍ଞା ଏକ ହପ୍ତା ଆଗ୍ରୁ ଆମେ ପ୍ରସ୍ତୁତ ହେଇ ସାର୍ଲୁନ, ମାନେ ସଜବାଜ ଘର୍ ଦୁଆର୍ ଲିପା ପୋଛା ହେଇ ସାର୍ଲାନ, ଆଉ ଆମ୍କେ ନୂଆ ଚାଉଲ୍ ସବୁ ପିସା ସର୍ଲାନ, ଆଉ ନୂଆ ଧାନ୍ର ଚାଉଲ୍ ଆଉ ନୂଆ ଧାନର୍ ଚୁଡ଼ା ସବୁ ଆମେ ତିଆରି କଲୁନ। ତାର୍ ସାଙ୍ଗେ ପିଠାପଣା ବି କର୍ବାର୍ ଲାଗି ବି ଆମେ ସେ ଗୁଣା ସବୁ ପିସେଇ ପୁସାକିରି ଆଣିକିରି ରଖ୍ଲୁନ।
ନୂଆଁଖାଇଟା ଆମର ବର୍ଷକେ ଥରେ ଆଏସି ଆଜ୍ଞା, ଆଉ ଆମେ ମାସରେ ଆଗୁ ରେଡ଼ି ହେସୁଁ, ନୂଆ ନୂଆ କପଡ଼ା ଲତା ଆଉ ନୂଆ ନୂଆ ଚାଉଲ୍ର ଚୁଡ଼ା ଏନ୍ତା ହେଇକିରି ଆମେ ସାଜାସୁଜା ହେସୁଁ। ହପ୍ତାକରେ ଆଗରେ ଆମେ ତରପେନ୍ ରାନ୍ଧସୁଁ, ସେ ତରପେନ୍ଟା ଆମର ପିତୃମାତା ବୋଲିକି ତାକେ ଦେସୁଁ।
ନୂଆଁଖାଇରେ ସବୁକିଛି ନୂଆ ହୋଇଥିବା ବେଳେ ସାରା ପଶ୍ଚିମ ଓଡ଼ିଶାରେ ନୂଆ ସମ୍ବଲପୁରୀ ବସ୍ତ୍ରର ବେଶ୍ ଚାହିଦା ରହିଥାଏ। ପିଲାଠୁ ବୟସ୍କ ସମସ୍ତେ ନୂଆ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସପରିବାର ନୂଆ ଖାଇଥାନ୍ତି। ଏଥିପାଇଁ ଦୀର୍ଘ ଦିନରୁ ବୁଣାକାର ନୂଆ ନୂଆ ବସ୍ତ୍ର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଏପରିକି ସବୁ ସମ୍ବଲପୁରୀ ଲୁଗା ଦୋକାନରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଭାଇଚାରାର ଏହି ପର୍ବ ପାଳନ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ଲୋକେ ନିଜ ଜନ୍ମ ମାଟିକୁ ଆସୁଛନ୍ତି।
ନୂଆଁଖାଇ ଆଜ୍ଞା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପରବ ଏ। ଆମେ ଇତାକେ ମାନେ କେଭେ ନୂଆଁଖାଇ ଆଇବା ବୋଲି ଜୁଗିକିରି ବଇଥିସୁଁ। ଏଥିରେ ଆମେ ମାନେ 15 ଦିନ ଆଗରୁ ଆମର୍ ଘର ଦ୍ୱାର ସଫା ସୁତରା, ଭୁଗା ଟୋପା ଧୁଆ ଧୁଇ, କପଡ଼ା ଲତା କଚା କୁଚି କରସୁଁ, ମହାପ୍ରଭୁ ଧୁଆ ଧୁଇ କରସୁଁ। ସବୁ ଯାକ ଆମେ ଆମର୍ ଯେତେ ମାନେ ବଡ଼ଖା ବବା ମା ମାଉସୀ ଯେତେ ଅଛନ୍ ସମସ୍ତଙ୍କୁ ଖବର ଟବର ଦେସୁଁ। ସମସ୍ତେ ସମସ୍ତଙ୍କର କାମ ଛାଡ଼ିକିରି ସମସ୍ତେ ଆଏସନ୍ ନୂଆ ଖାଇବାର୍ ଲାଗି, ମାନେ ଛୁଟି ଛୁଟା କରିକିରି ସମସ୍ତେ ଆଏସନ୍ ଇନକେ।
ନୂଆଁଖାଇ ତ ହେଉଛି ଗୋଟେ ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ ପର୍ବ, ମୁଖ୍ୟ ପର୍ବ। ଆଉ ଏଇ ପର୍ବରେ ସବୁ ଜିନିଷ ନୂଆ ହେବାର୍କେ ଚେଷ୍ଟା ହେସି। ସେଥିର ଭିତରେ ଗୋଟେ ବଡ଼ ଜିନିଷ ହେଉଛି ଆମର ଭୁଗା ଟୋପା ଆଉ ଆମର ହାଣ୍ଡି ପାତିଲି। ହାଣ୍ଡି ନାଇଁ ହେଲେ ହାଣ୍ଡିରେ ନୂଆ ଆମେ ଯେନ୍ ନୂଆଟା ରୋଷେଇ କରସୁଁ, ଆଉ ପାହୁର ଯିବାର୍କେ ହେଲେ ଆମକୁ ତାଙ୍କୁ ଭୁଗା ଦରକାର, ପଲ୍ଲା ଦରକାର, ଏଇ ଜିନିଷ ମାନେ ଦରକାର ହେସି। ସେଟାକେ ନେଇକରି ଆମର କାର୍ଯ୍ୟକ୍ରମ ଆମେ ଆଗକେ ନେସୁଁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା ଏବଂ ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।